ଚୌଦ୍ବାର ଜେଲ୍‌ରୁ ଫେରାର ହେବା ଭିତରେ ଏବଂ ଯେତେବେଳେ ଫେରାର ହେଇଯାଇଥିଲା, ଏହାରି ଭିତରେ କର୍ଣ୍ଣାଟକରେ 10 କୋଟି ଟଙ୍କାର ସୁନା ସେ ଲୁଟ୍ କରିଥିଲା ଏବଂ ତାଙ୍କର ପୁରା ଯେଉଁ ଗ୍ରୁପ୍ ରହିଛି, ଗ୍ରୁପ୍ ସହିତ ମିଶିକି ସେ 10 କୋଟି ଟଙ୍କାର ସୁନା ଲୁଟ୍ କରିଦେଇଥିଲା ଗୋଟିଏ ଜୁଏଲାରୀ ସପ୍ରୁ। ଏବଂ ଅନ୍ୟ ଅଭିଯୁକ୍ତମାନେ, ସେ ଗ୍ୟାଙ୍ଗର ଯେଉଁମାନେ ସମ୍ପୃକ୍ତି ଥିଲା, ସେମାନେ ଧରା ପଡ଼ିଥିଲା ବେଳେ କିନ୍ତୁ ରାଜା ସାହାଣୀ ଫେରାର ମାରିଯାଇଥିଲା। ତେବେ କମିଶନରେଟ ପୋଲିସର ସ୍ପେଶାଲ ଟିମ୍ ରାଜା ସାହାଣୀକୁ ଗିରଫ କରିଛି ଉତ୍ତରାଖଣ୍ଡରୁ ଋଷିକେଶରୁ, ତାକୁ ଟ୍ରାଞ୍ଜିଟ ରିମାଣ୍ଡରେ ଆଣିଛି ଏବଂ ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତେବେ ଦିନ 1 ବେଳେ ପୁଲିସ କମିଶନର ଏକ ସାମ୍ବାଦିକ ସମ୍ମିଳନୀ କଟକରେ କରିବେ ଏବଂ ପ୍ରେସ୍ କନଫରେନ୍ସରେ ସମସ୍ତ ତଥ୍ୟ ଦେବେ, କିପରି ରାଜା ସାହାଣୀକୁ ଗିରଫ କରାଗଲା, ରାଜା ସାହାଣୀ କେଉଁଠି ଲୁଚିଥିଲା ଏବଂ ଡିଟେଲ୍ସ ସେ ବାବଦରେ ତଥ୍ୟ ଦେବେ। କିନ୍ତୁ ନିଶ୍ଚିତ ଭାବେ ଯେତେବେଳେ ସେ ଦଶହରା ସମୟରେ ଚୌଦ୍ବାର ଜେଲ୍‌ରୁ ଫେରାର ହେଇଥିଲା, ପୁରା ରାଜ୍ୟରେ ଏକ ହଟଚମଟ ଦେଖାଯାଇଥିଲା ଏବଂ ଜେଲ୍ର ସୁରକ୍ଷା ବ୍ୟବସ୍ଥା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ଗିରଫ ହେବା ପରେ ସେ ବିଭିନ୍ନ ରାଜ୍ୟକୁ ବୁଲିଥିଲା, ଏମିତିକି ସେ ନେପାଳ ପର୍ଯ୍ୟନ୍ତ ଚାଲି ଯାଇଥିଲା। ଏବଂ ଯେତେବେଳେ ଅନ୍ୟ ଜଣେ ଅଭିଯୁକ୍ତ ଯେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଯେତେବେଳେ ଧରା ପଡ଼ିଯାଇଥିଲା, ସେତେବେଳେ ରାଜା ସାହାଣୀ ଜାଣିଥିଲା ଯେ ପୋଲିସ ମୋତେ ପିଛା କରୁଛି, ମୋତେ ମଧ୍ୟ ଧରିଦେବ। ତେଣୁ ଏହା ପରେ ସେ ବିଭିନ୍ନ ରାଜ୍ୟ ବୁଲିଥିଲା ଏବଂ ଶେଷରେ ଯାଇକି ସେ ଉତ୍ତରାଖଣ୍ଡରେ ଲୁଚିଥିଲା ଏବଂ ପୋଲିସ ଜାଣିବାକୁ ପାଇଥିଲା ଯେ ସେ ଉତ୍ତରାଖଣ୍ଡରେ ଅଛି। ଏବଂ ଉତ୍ତରାଖଣ୍ଡରେ ଋଷିକେଶରେ ଯେତେବେଳେ ଖବର ପାଇଲା ଅଛି, ପୋଲିସ ସେଠି ସେତେବେଳେ ତାକୁ ଟ୍ରେସ୍ କରିଥିଲା ଏବଂ ଟ୍ରେସ୍ କରି ତାକୁ କାବୁ କରିଥିଲା। ଏବଂ ଆଜି ତାକୁ କୋର୍ଟ ପ୍ରଡ୍ୟୁସ୍ କରିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ତାକୁ ପୁଣି ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ପଚରାଉଚରା କରିବ। ମୁଁ ଯାହା କହୁଥିଲି, ଦେଶରେ ଅନେକ ସ୍ଥାନରେ ସେ ଲୁଟ୍ ଏବଂ ଡକାୟତି କରିଛି ଏବଂ ତାଙ୍କ ଗ୍ୟାଙ୍ଗରେ ପାଖାପାଖି 200ରୁ 300 ଅପରାଧୀ ଅଛନ୍ତି ଏବଂ ତାଙ୍କର ବିଶାଳ ନେଟୱାର୍କ ଏବଂ ସେ ବଡ଼ ବଡ଼ ଜୁଏଲାରୀ ସପ୍, ବ୍ୟାଙ୍କ ଡକାୟତି ଏଗୁଡ଼ିକ ସେମାନଙ୍କର ଟାର୍ଗେଟରେ ଥାଏ। ସେମାନଙ୍କ ଗ୍ରୁପ ପୁରା ଏଇଗୁଡ଼ିକ କରନ୍ତି ଏବଂ ଏଇ ଆବସ୍କଣ୍ଡ ଭିତରେ ବା ଜେଲରୁ ଫେରାର ମାରିବା ସମୟ ପରେ ତା ଭିତରେ ମଧ୍ୟ 10 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟିଛନ୍ତି କର୍ଣ୍ଣାଟକରୁ। କର୍ଣ୍ଣାଟକ ପୋଲିସ ମଧ୍ୟ ତାକୁ ଖୋଜୁଥିଲା ଏବଂ ଯେତେବେଳେ କମିଶନରେଟ ପୋଲିସ ତାକୁ କାବୁ କରିଛି ବା ଯେବେଠୁ ଏଇ ଦୁଇ ଅପରାଧୀ ବା ଅଣ୍ଡର ଟ୍ରାଏଲ ପ୍ରିଜନର ଯୋଉ ଦିନଠୁ ଫେରାର ହେଲେଣି ଚୌଦ୍ବାର ଜେଲରୁ, ପୋଲିସ କେବଳ ଏଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କରୁଛି। ତେବେ ଏ ସମଗ୍ର ଘଟଣାରେ ତାଙ୍କୁ କିଏ ସାହାଯ୍ୟ ସହଯୋଗ କରିଥିଲା, ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ଏବଂ ସିଧାସଳଖ ଜେଲର ଅଭିଯୋଗ ଆଣୁଛନ୍ତି ଯେ ସୁପରିଟେଣ୍ଡେଣ୍ଟଙ୍କ ସହଯୋଗରେ ସେମାନେ ଖସିଛନ୍ତି, ସେ ଦିଗରେ ପୋଲିସ ତଦନ୍ତ କରୁନାହିଁ। ପୋଲିସ କେଉଁଠି ନା କେଉଁଠି କୁହାଯାଇପାରେ ଯେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଏ ଘଟଣାରୁ ଦୂରେଇ ରଖିବା ପାଇଁ ବା ସେ ଦିଗରେ ତଦନ୍ତ କରୁନାହିଁ। କେବଳ ଏଇ ଦୁଇ ଅଭିଯୁକ୍ତକୁ କିପରି ଗିରଫ କରିବ ସେ ଦିଗରେ ପୋଲିସ ଲାଗିଛି। ଏବଂ ଯଦିଓ ଶେଷରେ ଦୁଇ ଜଣ ଅଣ୍ଡର ଟ୍ରାଏଲ ପ୍ରିଜନରକୁ ଧରିବାରେ ସକ୍ଷମ ହୋଇଛି, କିନ୍ତୁ ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ପ୍ରଥମରୁ ହିଁ ସନ୍ଦେହ ଘରେ ରହିଛି। ଜେଲ୍ କର୍ତ୍ତୃପକ୍ଷଙ୍କୁ କାହିଁକି ପୋଲିସ ଛାଡ଼ି ଦେଉଛି, ପଚରାଉଚରା କାହିଁକି କରିପାରୁନାହିଁ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ବିନା ସହଯୋଗରେ ଏମାନେ ଦୁଇ ଜଣ କିପରି ଖସିଗଲେ, ସେ ଦିଗରେ ନିଶ୍ଚିତ ଭାବେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଆଶା କରାଯାଉଛି ଆଜି ପୋଲିସ କମିଶନର ଯେତେବେଳେ ପ୍ରେସ୍ କନଫରେନ୍ସ କରିବେ ସମସ୍ତ ତଥ୍ୟ ରଖିବେ।